Girl in the corner with the scarlet letter. While you're watching, you may think that she doesn't matter, but no one knows you better.
Hi friends, welcome back to my channel Odia YouTuber ତାରା। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ପ୍ରଡକ୍ଟର ରିଭ୍ୟୁ ନେଇକି ଆସିଛି। ସେଇ ପ୍ରଡକ୍ଟଟି ହେଉଛି ଡାବରର ଡାବର ଗୁଲାବରୀ ରୋଜ୍ ଗ୍ଲୋ ଫେସ୍ କ୍ଲିନଜର। ମୁଁ ଆଜି ଏଇ ପ୍ରଡକ୍ଟଟିର ରିଭ୍ୟୁ ଦେବି। ଏଇ ପ୍ରଡକ୍ଟଟି ମୁଁ ବିଗତ ୱାନ୍ ମନ୍ଥ ହେଲାଣି ୟୁଜ୍ କଲିଣି। ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ହୋମ୍ ରେମେଡ଼ିରେ ଜଣେଇଥିବି ଯେ ମୋ ଫେସ୍ରେ ରୋଜ୍ ୱାଟର ଯାଏନି। ତ ମୁଁ ବି ଯେତେବେଳେ ଏଇ ପ୍ରଡକ୍ଟଟି କିଣିଥିଲି, ସେତେବେଳେ ବି ମୁଁ ଟିକେ କନଫ୍ୟୁଜ୍ ଥିଲି, ଏ ପ୍ରଡକ୍ଟଟି ମୋ ଫେସ୍ରେ କାମ କରିବ କି ନ କରିବ। କିନ୍ତୁ ମୁଁ ବିଗତ ୱାନ୍ ମନ୍ଥ ହେଲାଣି ଏଇଟାକୁ ୟୁଜ୍ କରୁଛି। ଏଇ ବଟଲଟାର ମୁଁ ପୁରା ଅଧା ୟୁଜ୍ କରିସାରିଲିଣି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ପ୍ରଡକ୍ଟଟିର ରିଭ୍ୟୁ ଦେଉଛି। ତ ଚାଲନ୍ତୁ, ଏଇ ପ୍ରଡକ୍ଟଟି ବିଷୟରେ ଜାଣିବା। ଏଇ ପ୍ରଡକ୍ଟଟିରେ କ'ଣ କ'ଣ ଲେଖା ହେଇଛି, ଏଇ ପ୍ରଡକ୍ଟଟିର କହିବା କଥା କ'ଣ, ମୁଁ ୱାନ୍ ମନ୍ଥ ୟୁଜ୍ କଲା ପରେ ମୋର ପର୍ସନାଲ ଓପିନିଅନ୍ କ'ଣ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଦେଖିଦେବା ୟା ପ୍ୟାକେଜିଂ। ଏଇଟା ଗୋଟେ 100 ଏମ୍ଏଲ୍ର ବଟଲ, ଏଇଟା ଗୋଟେ ସ୍ପ୍ରେ ବଟଲ। ଏଇ ଟାଇପ୍ର ହିଁ ୟାର ପ୍ୟାକେଜିଂ। ଏଥିରେ ଫାଷ୍ଟରୁ ଲେଖା ହେଇଛି କ୍ଲିନଜିଂ, ମଶ୍ଚରାଇଜିଂ ଆଉ ରିଫ୍ରେସିଂ। ଏହି ଡାବର ଗୁଲାବରୀ ରୋଜ୍ ଗ୍ଲୋ ଫେସ୍ କ୍ଲିନଜରଟି ତିନୋଟି ଜିନିଷ ପ୍ରିଫର କରୁଛି, ଯୋଉଟାକି ହେଉଛି କ୍ଲିନଜିଂ, ମଶ୍ଚରାଇଜିଂ ଆଉ ରିଫ୍ରେସିଂ। ଆଉ ୟାର ପ୍ରାଇସ୍ ରହୁଛି ₹75, 75। ୟାର ସେଲ୍ଫ ଲାଇଫ୍ ରହୁଛି 2 ଇୟର୍ସ। ଆପଣ ଏଇଟା 2 ଇୟର୍ସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଥିରେ ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଛି, ଯେମିତିକି ଏଥିରେ ଗୋଟେ ମୁଖ୍ୟ ଜିନିଷ ଲେଖା ହେଇଛି, ଏହି ପ୍ରଡ଼କ୍ଟଟି ଆପଣ ୟୁଜ୍ କଲାବେଳେ ଟିକେ ଆଖିକୁ ପ୍ରୋଟେକ୍ଟ କରିବେ। କାରଣ ମୁଁ ବି ଯେତେବେଳେ ୟୁଜ୍ କରେ, ଏଇଟା ଟିକେ ଆଖିରେ ବାଜିଗଲେ ଟିକେ ପୋଡ଼େ। ତ ଏଇଟା ୟୁଜ୍ କରିବା ସମୟରେ ଆପଣ ଟିକେ ଆଖିକୁ ପ୍ରୋଟେକ୍ଟ କରିବେ। ଫେସ୍ରେ ସବୁ ଜାଗାରେ ଲଗେଇବେ, କିନ୍ତୁ ଟିକେ ଆଖିକୁ ପ୍ରୋଟେକ୍ଟ କରିବେ। ଏଥିରେ କ୍ଲିନଜିଂ ପାଇଁ, ମଶ୍ଚରାଇଜିଂ ପାଇଁ ଆଉ ରିଫ୍ରେସିଂ ପାଇଁ, ତିନିଟା ଜିନିଷ ପାଇଁ ତିନିଟା କଥା ଲେଖାଯାଇଛି। ତ ଚାଲନ୍ତୁ ଜାଣିବା ଏଥିରେ କ'ଣ କ'ଣ ଲେଖାଯାଇଛି। ଏହି ପ୍ରଡକ୍ଟଟି ହେଉଛି ଡାବରର ଗୋଲାପ ଜଳ ଯେମିତି ଥାଏ, ଡାବରର ଗୋଲାପ ଜଳ ଯେମିତି ଥାଏ ନ୍ୟାଚୁରାଲ ଜିନିଷ, ଏଇଟା ବି ସେମିତି ଗୋଟେ ନ୍ୟାଚୁରାଲ ଜିନିଷ। କିନ୍ତୁ ଗୋଲାପ ଜଳଟା ଆମେ ନର୍ମାଲି ୟୁଜ୍ କରିଥାଉ, କିନ୍ତୁ ଏଥିରେ ଆମେ ତିନିଟା ଜିନିଷ ପାଇପାରିବା। ୟାର ପ୍ରଥମ ପଏଣ୍ଟ ହେଉଛି ଏଇଟା ଯେ ଏଥିରେ ଆମେ ତିନିଟା ଜିନିଷ ପାଇପାରିବା। ଆମେ ଆସିବା, ଫାର୍ଷ୍ଟ ପଏଣ୍ଟ ହେଉଛି ୟାର କ୍ଲିନଜିଂ। ଏଇଟା ନର୍ମାଲି ଫେସ୍କୁ କ୍ଲିନ୍ କରେ ଆଉ ଫେସ୍ରେ ଥିବା ସମସ୍ତ ଡଷ୍ଟକୁ ମଧ୍ୟ କ୍ଲିନ୍ କରେ, ଫେସ୍କୁ ମଧ୍ୟ ଗ୍ଲୋ କରେ ଆଉ ରିଫ୍ରେଶ ମଧ୍ୟ କରାଏ, ଫେସ୍କୁ ବହୁତ ଭଲରେ କ୍ଲିନ୍ କରେ। ଏଇ ପ୍ରଡକ୍ଟଟିର ଫାର୍ଷ୍ଟ ପଏଣ୍ଟ ହେଉଛି ଫେସ୍ଟିକୁ ଭଲରେ କ୍ଲିନ୍ କରେ। ସେକେଣ୍ଡ ପଏଣ୍ଟ ହେଉଛି ମଶ୍ଚରାଇଜ। ସ୍କିନ୍କୁ ଏଇଟା ମଶ୍ଚରାଇଜ କରେ, ସ୍କିନ୍କୁ ହାଇଡ୍ରେଟ୍ କରେ। ଆମ ସ୍କିନ୍ ଯଦି ଡଲ୍ ଥାଏ, ଡ୍ରାଏ ଥାଏ, ବେଶୀ ଯଦି ଡ୍ରାଏ ଫିଲ୍ ହୁଏ ଆଉ ସ୍କିନ୍ ଯଦି ଡଲ୍ ଥାଏ, ସେଗୁଡ଼ିକୁ କମ୍ କରି ସ୍କିନ୍କୁ ରିଫ୍ରେଶ କରିବାରେ, ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ। ଆଉ ଥାର୍ଡ ପଏଣ୍ଟ ହେଉଛି ୟାର ରିଫ୍ରେଶ। ରିଫ୍ରେଶରେ କ'ଣ କରେ? ସ୍କିନ୍କୁ ରିଫ୍ରେଶ କରି ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ହେଲ୍ପ କରେ। ଏହାର ମୁଖ୍ୟ ପଏଣ୍ଟ ହେଉଛି ଏଇଟା ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ କରେ। ଆଉ ମୁଁ ଆପଣଙ୍କୁ ଫାଷ୍ଟରୁ କହିଲି ଯେ ଏଟାକୁ ଆପଣ ୟୁଜ୍ କଲାବେଳେ ଟିକେ ଆଖିକୁ ପ୍ରୋଟେକ୍ଟ କରୁଥିବେ। ଏଇ ପ୍ରଡକ୍ଟଟିରେ ବାସ୍ ଏତିକି ହିଁ ଲେଖାଯାଇଛି। ୟାର ସେଲ୍ଫ ଲାଇଫ୍ 2 ବର୍ଷ ମୁଁ ଆପଣଙ୍କୁ କହିଦେଲି, ପ୍ରାଇସ୍ 75। ଆଉ ଏଥିରେ ଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ଏଥିରେ ବହୁତ ଗୁଡ଼ାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଏଇଟା ଆମେ ୟୁଜ୍ କେମିତି କରିବା? ଏଇଟା ନର୍ମାଲି ଆମେ ଫେସ୍ରେ ସ୍ପ୍ରେ କରିକି ଆକୁ ଆପଣ ଯଦି ଆପଣଙ୍କ ପାଖରେ କଟନ୍ ଅଛି, ତୁଳା ଅଛି, ତୁଳା ନହେଲେ କଟନ୍ ପ୍ୟାଡ୍, ସେଥିରେ ମଧ୍ୟ ଆପଣ ଆପଣଙ୍କ ସ୍କିନ୍କୁ ପୋଛି ପାରିବେ। ନଚେତ ଆପଣ ନର୍ମାଲ ଗୋଟେ ଓଦା କପଡ଼ା ନେଇକି ସେଇଟା ଆପଣ ପୋଛି ପାରିବେ। ଫେସ୍ ଧୋଇବେନି, ଫେସ୍ଟା କେବଳ ପୋଛିବେ। ଆପଣ ଯଦି ଏଇଟା କୁଆଡ଼େ ବାହାରକୁ ଗଲାବେଳେ ଯେତେବେଳେ ଯାଉଛନ୍ତି, ଫେସ୍କୁ କ୍ଲିନ୍ କରିବା ପାଇଁ ପାଣି ଦରକାର କି ଫେସ୍ ୱାଶ୍ ଦରକାର, ସେସବୁକୁ ନ ନେଇକି ମଧ୍ୟ ଆପଣ ଏଇଟା ବି ନର୍ମାଲି ଫେସ୍ରେ ସ୍ପ୍ରେ କରିକି ନର୍ମାଲି ଫେସ୍କୁ କ୍ଲିନ୍ କରିପାରିବେ, ଫେସ୍କୁ ପୋଛି ପାରିବେ। ମୁଁ ଏ ପ୍ରଡକ୍ଟଟି ବିଗତ ୱାନ୍ ମନ୍ଥ ହେଲାଣି ୟୁଜ୍ କରୁଛି। ୟୁଜ୍ କଲା ପରେ ମୁଁ ମୋର ପର୍ସନାଲ ଓପିନିଅନ୍ କ'ଣ, ସେସବୁ ବିଷୟରେ ବି ଆପଣମାନଙ୍କୁ ଜଣେଇ ଦେଉଛି। ମୁଁ ଯେବେ ଏଇଟା ଫାଷ୍ଟ ୟୁଜ୍ କଲି, ଫାଷ୍ଟ ଥରେ ଦୁଇଥର ୟୁଜ୍ କଲା ପରେ କ'ଣ ହୁଏ ଯେ ମୋ ଫେସ୍ରେ ଗୋଟେ ଗୋଟେ ଡଟ୍ ଡଟ୍ ହୋଇକି ବାହାରିଲା, ଘିମିରି ଟାଇପ୍ର ମୋ ଫେସ୍ରେ ଗୋଟେ ଗୋଟେ ବାହାରିଲା। ତ ମୁଁ ବି କନଫ୍ୟୁଜ୍ ହେଇଗଲି, ଏଇଟା ବି ସେମିତି ରୋଜ୍ ୱାଟର ଟାଇପ୍ର କାମ କରିବ କି ନ କରିବ। ତାପରେ ଯେହେତୁ ମୁଁ ୱାନ୍ ମନ୍ଥ ପୂର୍ବରୁ ଏଇଟା ୟୁଜ୍ କରୁଥିଲି, ବର୍ତ୍ତମାନ ଆପଣଙ୍କୁ ରିଭ୍ୟୁ ଦେଉଛି। ୱାନ୍ ମନ୍ଥ ପୂର୍ବରୁ ତ ଆମର ଖରା ଦିନ ଚାଲିଥିଲା, ବର୍ତ୍ତମାନ ତ ବର୍ଷା ଆସିଗଲାଣି। ତ ସେ ଟାଇମ୍ରେ ମୁଁ କ'ଣ କଲି, ଏଇଟାକୁ ଫ୍ରିଜ୍ରେ ରଖିଲି। ଯେତେବେଳେ ଦରକାର ମୁଁ ଫ୍ରିଜ୍ରୁ ବାହାର କରିକି ଏଇଟା ୟୁଜ୍ କଲି। ତ ଫ୍ରିଜ୍ରେ ରଖିଲା ପରେ କ'ଣ ହେଲା ଯେ ନର୍ମାଲ ଯେମିତି ଆଉ ସେମିତି ଘିମିରି ଟାଇପ୍ର କିଛି ଫେସ୍ରେ ବାହାରିଲାନି, ନର୍ମାଲ ରହିଲା। ମୁଁ ଏଇଟା ଦିନକୁ ଦୁଇରୁ ତିନି ଥର ମଧ୍ୟ ୟୁଜ୍ କଲି। ମୋତେ ଏଇ ଜିନିଷଟି ବହୁତ ଭଲ ଲାଗିଲା। ସ୍କିନ୍ରେ ମୁଁ ଏମିତି ସ୍ପ୍ରେ କରେ, ସ୍ପ୍ରେ କରିକି ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଦେଖେଇ ଦେଉଛି।
ମୁଁ ସ୍କିନ୍ ଏମିତି ନର୍ମାଲି ସ୍ପ୍ରେ କରେ। ସ୍ପ୍ରେ କରିକି କଟନ୍ ମାଧ୍ୟମରେ କିମ୍ବା ଓଦା କପଡ଼ା ମାଧ୍ୟମରେ ମୁଁ ଫେସ୍ଟାକୁ କ୍ଲିନ୍ କରିଦିଏ। ଆଉ ଏଇଟା ଯେମିତି କହିଛି ଯେ ଏଇଟା ସ୍କିନ୍କୁ ଗ୍ଲୋ କରେ, ହଁ, ମୁଁ ଯେତିକି ଦିନ ୟୁଜ୍ କରିଛି, ମୁଁ ଯେତେବେଳେ ଥରେ ଥରେ ୟୁଜ୍ କରୁଥିଲି, ସେତେବେଳେ ମୋତେ ଫାଷ୍ଟ ଫାଷ୍ଟ ଏତେ ଭଲ ରେଜଲ୍ଟ ଜଣାପଡ଼ିଲାନି। ତାପରେ ଯେତେବେଳେ ଦିନକୁ 2ରୁ 3 ଥର ୟୁଜ୍ କଲି, ମୋତେ ସେଟା ବହୁତ ଭଲ ଲାଗିଲା। କାରଣ ଅଳ୍ପ ଦିନରେ ମୁଁ ଏଇଟା ବଟଲ ପୁରା ଅଧା କରିସାରିଲିଣି। ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଏଇଟା ୟୁଜ୍ କରୁଛି। ମୋତେ ଗୋଲାପ ଜଳଠୁ ଏଇଟା ବହୁତ ଭଲ ଲାଗିଛି। ମୁଁ ଭାବୁଛି ଏଇଟା ସରିଲା ପରେ ବି ସେକେଣ୍ଡ ବଟଲ କିଣିବି। ତ ଏଇ ଟାଇପ୍ର ଆପଣ ଏଇଟା ନର୍ମାଲି ଫେସ୍ରେ ସ୍ପ୍ରେ କରିକି ଫେସ୍ଟାକୁ କ୍ଲିନ୍ କରିବେ। ଯେକୌଣସି ଟାଇମ୍ରେ ବି ଆପଣ ଏଇଟା କରିପାରିବେ। ଯଦି ଆପଣ ମେକଅପ୍ କରିଛନ୍ତି, ତେବେ ମେକଅପ୍କୁ ରିମୁଭ୍ କରିବା ପାଇଁ ବି ମଧ୍ୟ ଆପଣ କରିପାରିବେ। ଏଇ ଟାଇପ୍ର ଆପଣ ଯଦି ଏ ପ୍ରଡ଼କ୍ଟଟି କିଣିବା ପାଇଁ ଚାହୁଁଛନ୍ତି, ତେବେ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ଯଦି ଅନଲାଇନ୍ରୁ କିଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ କିଣିପାରିବେ। ଯଦି ମାର୍କେଟରୁ ପ୍ରଡ଼କ୍ଟ କିଣିବାକୁ ଚାହିଁବେ, ତ ଆପଣ କିଣିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପ୍ରଡ଼କ୍ଟଟିର ରିଭ୍ୟୁ। ଆପଣ ଏଇ ଟାଇପ୍ର ସ୍ପ୍ରେ ବଟଲରେ ଏଇ ପ୍ରଡ଼କ୍ଟଟି ପାଇପାରିବେ। ମୁଁ ମୋର ପର୍ସନାଲ ଓପିନିଅନ୍ ଆପଣଙ୍କୁ ଦେଲି। ଆପଣଙ୍କ ଫେସ୍ରେ ଏଇଟା କେମିତି ଯିବ କ'ଣ ମୁଁ ଜାଣିନି, କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଯେଉଁମାନଙ୍କ ସ୍କିନ୍ ବହୁତ ଡଲ୍ ରୁହେ, ସ୍କିନ୍ରେ ଗ୍ଲୋ ଜମା ନଥାଏ, ସେମାନଙ୍କ ପାଇଁ ଏଇ ପ୍ରଡ଼କ୍ଟଟି ବହୁତ ଭଲ। ଅଏଲି ସ୍କିନ୍ ଭଲ, ମୋର ବି ଅଏଲି ସ୍କିନ୍ ଭଲ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଆଉ ଯେଉଁମାନଙ୍କର ସ୍କିନ୍ ବେଶୀ ଡଲ୍ ରୁହେ, ସ୍କିନ୍ରେ ଗ୍ଲୋ ନଥାଏ, ତ ସେମାନଙ୍କ ପାଇଁ ବହୁତ ଗୁଣରେ ଭଲ। ତ ଆପଣଙ୍କ ସ୍କିନ୍ରେ ସୁଟ୍ କରିବ କି ନ କରିବ, ଆପଣ ଫାଷ୍ଟ ଏଇଟା ଥରେ ଦୁଇଥର ଟ୍ରାଏ କରିବେ। ଯଦି ଆପଣଙ୍କ ସ୍କିନ୍ରେ ଭଲରେ ସୁଟ୍ କଲା, ତେବେ ଆପଣ ରେଗୁଲାରଲି ଏଇଟା ବ୍ୟବହାର କରିପାରିବେ। ଫେସ୍ ୱାଶ୍ ମାଧ୍ୟମରେ ଫେସ୍ ଧୋଇବା ଆଉ ଏଇଟା ସ୍ପ୍ରେ କରିକି ଫେସ୍ଟିକୁ ପୋଛିଦେବା ସେମ୍ କଥା। ଫେସ୍କୁ ବହୁତ ଭଲରେ ଏଇଟା କ୍ଲିନ୍ କରୁଛି, ସ୍କିନ୍କୁ ଭଲରେ ମଇଶ୍ଚରାଇଜ୍ କରୁଛି, ସ୍କିନ୍ରେ ବହୁତ ଭଲ ଗ୍ଲୋ ଦେଉଛି ଆଉ ସ୍କିନ୍କୁ ଗୋଟେ ରିଫ୍ରେଶ୍ ଫିଲ୍ କରାଉଛି। ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଦେଖୁଥିବେ ଯେ ମୁଁ ବି ଏଇଟା କେମିତି ସ୍କିନ୍ରେ ଆପ୍ଲାଏ କରୁଛି ରେଗୁଲାରଲି। ମୁଁ ଯେତେବେଳେ ଷ୍ଟାର୍ଟିଂରୁ ବହୁତ କମ୍ ଥର ୟୁଜ୍ କରୁଥିଲି, ଯେତେବେଳେ ମୋତେ ଏଇଟା ବହୁତ ପସନ୍ଦ ଲାଗିଲା, ତେବେ ତାପରେ ମୁଁ ଏଇଟା 2ରୁ 3 ଥର ପର୍ ଡେ, ରାତିରେ ଶୋଇବା ପୂର୍ବରୁ, ସକାଳେ, ଦ୍ୱିପହରେ 2ରୁ 3 ଥର ମୁଁ ଏଇଟା ୟୁଜ୍ କରିବା ଷ୍ଟାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଯଦି କୌଣସି ପ୍ରଡ଼କ୍ଟର ରିଭ୍ୟୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।